ଚାକିରି ଛାଡ଼ି ମାଛ ଚାଷ ପାଇଁ ଆଗେଇ ଆସିଛନ୍ତି ଯାଜପୁର ଧର୍ମଶାଳା ଜାରକା ଅଞ୍ଚଳର ସତ୍ୟପ୍ରକାଶ। ଚାରୋଟି ପାଣି ଟାଙ୍କିରେ ତିନି ପ୍ରଜାତିର ମାଛଙ୍କୁ ନେଇ ଜୈବିକ ପ୍ରଣାଳୀରେ ଆରମ୍ଭ କରିଛନ୍ତି ମାଛ ଚାଷ। ନିଜେ ବେଶ ଦୁଇ ପଇସା ରୋଜଗାର କରିବା ସହ ଅନ୍ୟମାନଙ୍କୁ ବି ନିଯୁକ୍ତି ଦେଇଛନ୍ତି। ଦେଖିବା ଯୁବ ଇଞ୍ଜିନିୟରରୁ ସଫଳ ମାଛ ଚାଷୀ ବନିଥିବା ସତ୍ୟପ୍ରକାଶଙ୍କ ନିଆରା ମାଛ ଚାଷ।
ଯୁବ ଇଞ୍ଜିନିୟରରୁ ସଫଳ ମାଛ ଚାଷୀ। ଜୈବିକ ପ୍ରଣାଳୀରେ ମାଛ ଚାଷ ଆରମ୍ଭ କରିଛନ୍ତି ଯାଜପୁର ଜାରକା ଅଞ୍ଚଳର ସତ୍ୟପ୍ରକାଶ ପତି। ବାୟୋଫ୍ଲକ୍ ଜରିଆରେ ପ୍ରଥମେ ଚାରୋଟି କୁଣ୍ଡରେ ତିନି ପ୍ରଜାତିର ମାଛ, ଦେଶୀ କଉ, ଭିଏତନାମ କଉ, ତିଳାପିଆ ପ୍ରଜାତିର ଯାଆଁଳ କୁଣ୍ଡରେ ଛଡ଼ାଯାଇଛି। ପ୍ରଥମେ ଯାଆଁଳାଗୁଡ଼ିକୁ ଅଲଗା ଅଲଗା ଟାଙ୍କିରେ ରଖାଯାଏ। ପରେ ବୈଜ୍ଞାନିକ ପଦ୍ଧତିରେ ପ୍ରସ୍ତୁତ କରାଯାଇଥିବା ବାୟୋଫ୍ଲକ୍ କୁଣ୍ଡରେ ରଖାଯାଇଥାଏ। ସମୁଦାୟ ୟୁନିଟ୍କୁ ସୂର୍ଯ୍ୟକିରଣ ମୁକ୍ତ କରିବାକୁ ଗ୍ରୀନ୍ ହାଉସ୍ ମାଧ୍ୟମରେ ଘୋଡ଼ାଇ ରଖାଯାଇଛି। ଏଥିପାଇଁ 5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା କହିଛନ୍ତି ସେ।
ଲକଡାଉନ୍ ପିରିୟଡ଼ରେ ମୁଁ ୟୁଟ୍ୟୁବରୁ ଦେଖିକି, ୟୁଟ୍ୟୁବ୍ ମାଧ୍ୟମରେ ଏବଂ କେତେକ ଚାଷୀମାନଙ୍କର ସହଯୋଗରେ ତାଙ୍କ ପରାମର୍ଶ ନେଇକି ମୁଁ ଏ କାମ ଷ୍ଟାର୍ଟ କରିଥିଲି। ଆଉ ଆଶା କରୁଛି ଏ ଜିନିଷ ମୁଁ ସକ୍ସେସ୍ ହେବି ନିଶ୍ଚୟ, କାରଣ ଏଥିରେ ମୁଁ ଆଉ ମୋର ସହଯୋଗୀ ଏଥିରେ ବହୁତ ପରିଶ୍ରମ ବି କରୁଛୁ। ଆଉ ଆଗାମୀ 6 ମାସ ଭିତରେ ଆମେ ପ୍ରଥମ ଆମର ମାଛ ଗୁଡ଼ାକୁ ବିକ୍ରି କରିବା ପାଇଁ ମାର୍କେଟରେ ଚେଷ୍ଟା କରିଛୁ।
ମେକାନିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିବା ସତ୍ୟପ୍ରକାଶ ଚାକିରି ପଛରେ ନ ଗୋଡ଼ାଇ ନିଜେ କିଛି କରିବାକୁ ଚିନ୍ତା କଲେ। ଏବେ ମାଛ ଚାଷ ମାଧ୍ୟମରେ ବେଶ୍ ଭଲ ପଇସା ରୋଜଗାର କରିବା ସହ ଅନ୍ୟମାନଙ୍କୁ ନିଯୁକ୍ତି ବି ଦେଇଛନ୍ତି। ମାଛଗୁଡ଼ିକର ଯତ୍ନ ନେବା ପାଇଁ 6ରୁ 7 ଘଣ୍ଟା ପରିଶ୍ରମ କରିବାକୁ ପଡୁଥିବା କହିଛନ୍ତି ସତ୍ୟପ୍ରକାଶଙ୍କ ସହଯୋଗୀ।
ଭଲ ବେପାର ଗୋଟେ। ଆମେ ୟୁଟ୍ୟୁବରୁ ଦେଖିକି ପ୍ରଣାଳୀ କରିଥିଲୁ। ଆମର ଏଠି 6 ଘଣ୍ଟାରୁ 7 ଘଣ୍ଟା ଭିତରେ କାମ ପଡ଼ୁଛି। ଆଉ ଅକ୍ସିଜେନ୍ ଚାରି ପାଞ୍ଚଟା ମଟର ଅଛି। ପାଞ୍ଚଟାରୁ ଆମର ଗୋଟେ ବଡ଼ ମେସିନ୍ ଅଛି, ଏଟା 12 ଘଣ୍ଟା ଚାଲୁଛି, ଏଟା 12 ଘଣ୍ଟା ଚାଲୁଛି, ଚାରିଟା।
ବାୟୋଫ୍ଲକ୍ ନାମରେ ଗୋଟେ ମାଛ ଚାଷ ଆରମ୍ଭ କରିଛନ୍ତି, ଯେଉଁଟାକି ବର୍ତ୍ତମାନ ଆମ ଜାରକା ଅଞ୍ଚଳ ପାଇଁ ଗୋଟେ ପ୍ରେରଣାଦାୟକ ଜିନିଷ ହେଇଛି। ଯଦି ଆପଣ ଗୋଟେ ପୋଖରୀ କରିବାକୁ ଚାହିଁବେ, 1 ଏକର ପୋଖରୀ କରିବାକୁ ହେଲେ ଆପଣଙ୍କର ଜଳ ଏରିଆ 1 ଏକର ରହିଲେ ତାର ହିଡ଼ ପଳେଇବ 1 ଏକର। ତେଣୁକରି ଏଇ ଯେଉଁ ବାୟୋଫ୍ଲକ୍ ମାଧ୍ୟମରେ ଏଇଟା ପାଣି କୁଣ୍ଡରେ ଚାଷ ହେବ, ଅଳ୍ପ ଜାଗାରେ ଚାଷ ହୋଇପାରିବ।
ନିଜ ଦମ୍ରେ କିଛି କରିବାର ଆତ୍ମବିଶ୍ୱାସ ସତ୍ୟପ୍ରକାଶଙ୍କଠାରୁ ଶିଖିବା କଥା। ପାଣି ଟାଙ୍କିରେ ମାଛ ଚାଷର ପ୍ରୟାସ ଅନ୍ୟମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରେରଣା ଯୋଗାଇବ ନିଶ୍ଚୟ। ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲାଙ୍କ ସହ ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।